ତାପର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCDରେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCDରେ ଏ କୋଣ ମେଜର ଏ କୋଣ 50 ଡିଗ୍ରୀ ଓ ମେଜର ବି କୋଣ 120 ଡିଗ୍ରୀ ହେଲେ ସି କୋଣ ଓ ମେଜର ଡି କୋଣ ମଧ୍ୟରେ ଅନ୍ତର ନିର୍ଣ୍ଣୟ କର ବା ଅନ୍ତର କେତେ? ତାହେଲେ ଦେଇଛି ଗୋଟେ କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି ABCD, A B C ଆଉ କ'ଣ ଡି। ତାହେଲେ ଏ କୋଣ କେତେ? 50 ଡିଗ୍ରୀ, 50 ଡିଗ୍ରୀ। ବି କୋଣ ଦେଇଛି 120 ଡିଗ୍ରୀ। ତାହେଲେ ଆମକୁ ପଚାରିଛି ସି କୋଣ ଓ ଡି କୋଣ ମଧ୍ୟରେ ଅନ୍ତର। ତାହେଲେ ଆମେ ଜାଣିଲେ କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିଲେ କେତେ? 180 ଡିଗ୍ରୀ। ତାମାନେ ଏ କୋଣ ପ୍ଲସ୍ ସି କୋଣ ସମାନ କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଯଦି 50 ହେଲା ତାହେଲେ ସି କୋଣ କେତେ ହେବ? 180 ମାଇନସ୍ 50, ତାମାନେ କେତେ? 130 ଡିଗ୍ରୀ। ତାହେଲେ ଏଇଟା ହେବ 130 ଡିଗ୍ରୀ। ସେପରି ଏଇଟା ଯଦି 120 ହେଲା ଏଇଟା କେତେ ହେବ? 60 ଡିଗ୍ରୀ। ଆମକୁ କୋଶ୍ଚିନ୍ ପଚାରିଛି ସି କୋଣ ମାଇନସ୍ ଡି କୋଣ, ତାହେଲେ କେତେ ହେବ? ସି କୋଣ କେତେ? 130 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 70 ଡିଗ୍ରୀ। ତାହେଲେ ଆନ୍ସର୍ ହେବ 70 ଡିଗ୍ରୀ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଛି ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ, ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ ଡ୍ୟାସ୍। ତାହେଲେ ଦେଇଛି ଏକ ବୃତ୍ତରେ, କୋଶ୍ଚିନ୍ଟା ଦେଇଛି, ତମେ ମଧ୍ୟ ଭିଡ଼ିଓ ପଜ୍ କରି କରିପାରିବ। ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ, ଗୋଟେ ଜ୍ୟା ଦେଇଛି, ସେ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ମନେକର ଏଇଟା ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ ସହ ସମାନ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ ଏଇ ଜ୍ୟା ଯେତିକି ଏଇ ବ୍ୟାସାର୍ଦ୍ଧ ସେତିକି। ତାହେଲେ ଏଇ ଯେଉଁ ତ୍ରିଭୁଜ ମନେକର ଏଇଟା ଏ ଓ ବି ତ୍ରିଭୁଜ, ଏ ତ୍ରିଭୁଜ ତିନି ବାହୁ କ'ଣ ହେଲା? ସମାନ ହେଲା। ଯଦି ତିନି ବାହୁ ସମାନ ହେବ ସେଇଟା କେଉଁ ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା, ତାହେଲେ ସମବାହୁ ତ୍ରିଭୁଜର ଏଇ କୋଣଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ସେ ଦେଇଛି ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ। ତାହେଲେ ଏଇ କ୍ଷୁଦ୍ର ଚାପ କିଏ? ଏଇଟାର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। କୋଶ୍ଚିନ୍ଟା କହୁଛି କ୍ଷୁଦ୍ର ଚାପ ପଚାରିଛି, କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ, ତାମାନେ କେନ୍ଦ୍ରରେ ଯେତିକି ଡିଗ୍ରୀ ଅଙ୍କନ କରୁଛି। ଯଦି ଏଇଠି କୋଶ୍ଚିନ୍ ପଚାରିଥାନ୍ତା ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ ଚାପର ଡିଗ୍ରୀ ପରିମାଣ, ଯଦି ବୃହତ ଚାପ ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତେ ନା 360 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କରିଥାନ୍ତେ। ତାମାନେ କେତେ ହେଲା? 300 ଡିଗ୍ରୀ ବା 300 ଡିଗ୍ରୀ ଏମିତି କରିଥାନ୍ତେ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ କ'ଣ ପଚାରିଛି ନା ଦେଇଛି ମେଜର ଏ ବି ସି କୋଣ 90 ଡିଗ୍ରୀ ହେଲେ ତ୍ରିଭୁଜ ଏ ବି ସିର ପରିବୃତ୍ତରେ ଏସି ଏକ ଡ୍ୟାସ୍ ହେବ, ଏସି ଏକ ଡ୍ୟାସ୍ ହେବ। ତାହେଲେ ଦେଇଛି ଏ ବି ସି ଗୋଟେ କ'ଣ ଦେଇଛି ନା 90 ଡିଗ୍ରୀ। ମନେକର ଆମେ ଏମିତି ଗୋଟେ ତ୍ରିଭୁଜ କଲେ, ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ମୁଁ ମଧ୍ୟ ଏମିତି ତ୍ରିଭୁଜ କରିପାରିଥାନ୍ତି, ଏମିତି ତ୍ରିଭୁଜ କରିପାରିଥାନ୍ତି ଯେଉଁଥିରେ ଏଇଟା ବି ହେଇଥାନ୍ତା, ଏଇଟା ଏ ହେଇଥାନ୍ତା, ଏଇଟା ସି ହେଇଥାନ୍ତା। ଦୁଇଟା କଥା ବୁଝିବାକୁ ସୁବିଧା ହେବ। ତାହେଲେ ଏ ବି ସି ଯେଉଁ ତ୍ରିଭୁଜ ହେଲା ତାର ପରିବୃତ୍ତ, ମନେକର ଆର ଗୋଟେ ପରିବୃତ୍ତ ଆମେ ଏମିତି କରିବା, ଏମିତି କଲେ ଆର ବି କଲେ, ତାହେଲେ ଏଇ ପରିବୃତ୍ତରେ ଏସି କ'ଣ ହେବ? ତାହେଲେ ଦେଖନ୍ତୁ ଏଠି ଯେଉଁ ଏଇ ଯେଉଁ କୋଣଟା ଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ ଦେଇଛି। ତାମାନେ ଏଇଟା ଯଦି ବିପରୀତ ଚାପାନ୍ତ ଲିଖିତ କୋଣ ହେଲା ତାର ସମ୍ମୁଖୀନ କୋଣ, ମନେକର ଏଇଟା ଯଦି ବୃତ୍ତର କେନ୍ଦ୍ର ହେଲା ତାହେଲେ ଏଇଟା କେତେ ଡିଗ୍ରୀ ହେବ? ଅଟୋମେଟିକ୍ 180 ଡିଗ୍ରୀ। ଯଦି କାରଣ ତାର ଡବଲ 90 ଇଣ୍ଟୁ 2 180 ଡିଗ୍ରୀ, 180 ଡିଗ୍ରୀ ମାନେ ତାହେଲେ ଏ ଓ ସି ଗୋଟେ ସରଳରେଖାରେ ଅଛନ୍ତି।
ତାହେଲେ ଏଇଟା ଗୋଟେ କ'ଣ ହେବ ନା ଅର୍ଦ୍ଧବୃତ୍ତସ୍ଥ କୋଣ। ଆମେ ଜାଣିଛେ ଅର୍ଦ୍ଧବୃତ୍ତସ୍ଥ କୋଣ ସବୁବେଳେ କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି ଅର୍ଦ୍ଧବୃତ୍ତସ୍ଥ କୋଣ ହେଲା ତାହେଲେ ଏସି ଗୋଟେ କ'ଣ ହେବ ନା ଏସି ହେବ ବ୍ୟାସ, ଏସି ହେବ ବ୍ୟାସ। ତାପରେ ଆଉ ଗୋଟେ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଇଛି। ଗୋଟେ ବୃତ୍ତରେ ଗୋଟେ ଚାପ ଅଛି ଏ ବି, ଏଇ ଚାପର ଅନ୍ତର୍ଲିଖିତ କୋଣ କେତେ ଦେଇଛି ନା 140 ଡିଗ୍ରୀ। କେତେ ଦେଇଛି? 140 ଡିଗ୍ରୀ। ପଚାରିଛି ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। କେନ୍ଦ୍ରସ୍ଥ କୋଣ ମାନେ ଏଇ କୋଣଟା ନିର୍ଣ୍ଣୟ କର। ମନେକର ଏଇଟା ଓ, ଏଇ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଏଇଟା କେମିତି କରିବା ନା ଆମେ ଜାଣିଛେ ଗୋଟେ ଯଦି ଏଟାକୁ ଆମେ ଏ ବିଟାକୁ ବଢ଼େଇ ଦେଇକି ଗୋଟେ ଚତୁର୍ଭୁଜ କରିଦେବା ଏମିତିକା, ତାହେଲେ ମନେକର ଏ ଏଇଟା ମନେକର ଦେଇଦେବା ପି, ଏଇଟା ମନେକର କ୍ୟୁ ଦେଇଦେବା। ତାହେଲେ A P Q sorry A P B Q ଏଇଟା ଗୋଟେ ଚତୁର୍ଭୁଜ ହେବ। ତାହେଲେ ଏଇ ଚତୁର୍ଭୁଜର ପି କୋଣ ଯୁକ୍ତ କ୍ୟୁ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତାମାନେ 140 ଯୁକ୍ତ କ୍ୟୁ କୋଣ ସମାନ 180 ଡିଗ୍ରୀ। ତାହେଲେ କ୍ୟୁ କୋଣ କେତେ ହେବ ନା 180 ଫେଡ଼ାଣ 140, ତାହେଲେ କେତେ? 40 ଡିଗ୍ରୀ। ହେଲେ ଏଇଟା ଯଦି 40 ହେଲା, ଏଇ କୋଣଟା କେତେ ହେବ ନା ହେବ 80 ଡିଗ୍ରୀ। କେତେ ଡିଗ୍ରୀ ହେବ? 80 ଡିଗ୍ରୀ, ତାର ଡବଲ। ତେଣୁ ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯଦି କୌଣସି ବିଷୟରେ ଡାଉଟ୍ ଥିବ ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ।